ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁଃ ଗୁରୁର୍ଦେବୋ ମହେଶ୍ୱରଃ ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତଜନକଲ୍ୟାଣେ ନିରତಂ କରୁଣାମୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିଦ୍ବରं ସଦ୍ଗୁରୁं ବ୍ରହ୍ମବିଦ୍ବରम्। ମନେ ରଖନ୍ତୁ, ସଂଶୟ, ପ୍ରମାଣଗତ ସଂଶୟ, ପ୍ରମେୟଗତ ସଂଶୟ ଏବଂ ବିପରୀତ ଭାବନା, ଏ ତିନିଟା ଯାକ ଇଏ ଅବଷ୍ଟାକଲ, ବିଘ୍ନ ଅପରୋକ୍ଷ ଜ୍ଞାନରେ। ଯେଉଁମାନେ ପ୍ରଥମ ଥର ଶୁଣୁଛନ୍ତି ବା ହଠାତ୍ ଶୁଣୁଛନ୍ତି ବା ଥରେ ଥରେ ଶୁଣୁଛନ୍ତି, ଫେର କେବେ ବନ୍ଦ କରିଦଉଛନ୍ତି, ସେମାନଙ୍କ ପାଇଁ ଅସୁବିଧା ହେଇପାରେ। କାରଣ ଇଏ ଡେପ୍ଥ, ଇଏ ପୁରା ଡକ୍ଟରେଟ, ଏମଫିଲ ର କ୍ଲାସେସ୍ ଅଛି। ହେଲା, ଏମିତି ନାହିଁ କି ଥରେ ଆପଣ ଇଏ ଆଡମିସନ ନେଇଗଲେ, ଦୀକ୍ଷା ନେଇ, ବହୁତ ଲୋକଙ୍କ ଧାରଣା ଅଛି କ'ଣ, ହିନ୍ଦୁ ଧର୍ମରେ ଦୀକ୍ଷା ନେଇଯାଅ, ବାସ୍ ତାପରେ ହେଇଯିବ ମୁକ୍ତି। କୋଉ ୟୁନିଭର୍ସିଟିର ୱାର୍ଲଡରେ ଆଡମିସନ ନେଇଗଲା ପରେ ଆଉ ସାର୍ଟିଫିକେଟ ମିଳେନି। ହଁ, ଏମିତି କୋଉଠି କୋଉଠି ଜାଲି ମିଳେ। ଏବେ କୋଉଠି ଗୋଟେ ବାହାରିଥିଲା ଏଆଇ କି କ'ଣ, I don't know, କେରଳରେ ଏଜୁକେଟେଡ କୁହାଯାଏ 100%, କିନ୍ତୁ ସବୁ ଜାଲି ସାର୍ଟିଫିକେଟ ଅଛି। ତା ପୂର୍ବରୁ ବିହାରରେ ସବୁ ନାଁ ହୁଏ, ବିହାରରେ ତମେ କୋଉ ୟୁନିଭର୍ସିଟି ଜଏନ୍ କରିଦିଅ, ସାର୍ଟିଫିକେଟ ମିଳିଯିବ। ଏଇଟା ବ୍ୟବହାରରେ ହେଇପାରେ, କିନ୍ତୁ ଯେବେ ଯାଏ ନା ନାଇଁ ଧର ତ ପଡ଼ିବେ ନା। ତ ଖାଲି ଆଡମିସନରେ ଆପଣଙ୍କୁ ବାକାୟଦା ପଢିବାକୁ ପଡ଼ିବ, ଅଧ୍ୟୟନ କରିବାକୁ ପଡ଼ିବ ଗୋଟେ ସବଜେକ୍ଟ। ତ ଏଣୁ ଏଇଠି କହୁଛନ୍ତି, ଦେଖ ବାବା, ପ୍ରମାଣଗତ ସଂଶୟ, ପ୍ରମେୟଗତ ସଂଶୟ, ବିପରୀତ ଭାବନା, ଇଏ ଅପରୋକ୍ଷ ଜ୍ଞାନର ଦୃଢ଼ତା ପାଇଁ ବିଘ୍ନ। ନହ ଆପ ଦୂର ହବ ଶ୍ରବଣ ମନନ ନିଦିଧ୍ୟାସନ। ନାଇଁ, ଆମେ ଶ୍ରବଣ ତ କରୁଛୁ। ଶ୍ରବଣ ଯଦି କରୁଛ, ତମେ ଏକାଗ୍ରତାରେ କର। ଆଚ୍ଛା, ଏମିତି କଥା ନା, ଇଏ ସବୁ ଏତେ। ଆଚ୍ଛା, ଶ୍ରବଣ କରିବା ପାଇଁ କହୁଛନ୍ତି, ଇଏ କରିବ, ଫିର ଆଉଥରେ କହୁଛନ୍ତି ଏକାଗ୍ରତାରେ। ଏକାଗ୍ରତା ତମେ ବ୍ୟବହାରରେ ମଧ୍ୟ ଏକାଗ୍ରତା ନହେଲେ ହଉନି। ଗୋଟେ ଛୋଟ ଛୁଆ ମଧ୍ୟ ନର୍ସରୀରେ ପଢୁଛନ୍ତି, ଦିଟା ଛୁଆ ଗୋଟେ ଘରେ, ଗୋଟେ ସାଙ୍ଗେ ସାଙ୍ଗେ ଜଣେ ତିଆରି କରିଦେଇକି ଦେଇ ଦଉଛି, ଆଉ ବା ଆପଣ କହିଲେ ଶୁଣଉଛି, ଆଉ ଅନ୍ୟ ଶୁଣି ପାରୁନାହାନ୍ତି। କାହିଁକି? କାରଣ ନିଶ୍ଚୟ ଏକାଗ୍ରତା ଅଛି। ତେଣୁ ଏକାଗ୍ରତା ଟପିକକୁ ନେଲେ, କାରଣ ଅପରୋକ୍ଷ ଜ୍ଞାନର ଦୃଢ ଭାବନା ଟପିକଟା ଅଛି ନା, ସେଇଟା ଆପଣ ବୁଝିବା ଦରକାର। ସେ କାହିଁକି ଏତେ ସବୁ ଏମିତି ଲମ୍ବଉଛନ୍ତି? କାରଣ ଏକାଗ୍ରତା ଉପରେ ଡିସ୍କସନ କରୁଛନ୍ତି। କହୁଛନ୍ତି ଦେଖ, ଏକାଗ୍ରତା ଏଗେନ୍ ଆସିବ ଉପାସନା ଦ୍ୱାରା। ତମେ ଯଦି ସଗୁଣ ଉପାସନା କରୁଛ, ବ୍ୟୁଟିଫୁଲ। କିନ୍ତୁ ଯଦି ସଗୁଣ ଉପାସନା କରୁନ, ପ୍ରାୟ ଆମମାନେ ସଗୁଣ ଉପାସନା କରୁନାହାନ୍ତି, ଆମେ ଘଣ୍ଟାଟେ ପର୍ଯ୍ୟନ୍ତ କିଏ ସମୟ ଦଉନାହାନ୍ତି ଏବଂ ଡାଇରେକ୍ଟ ଆମ ମାଇଣ୍ଡଟା ଭଗବାନଙ୍କ ପାଖରେ ରହିବ। ଯେମିତି ବିଦ୍ୟାରଣ୍ୟ ସ୍ୱାମୀଜୀ ବା ଅନେକ ଶଙ୍କରାଚାର୍ଯ୍ୟ ଆଦି ସବୁ ଉପାସନା କରୁଥିଲେ, ସେମିତି ନା। ଆମମାନଙ୍କ ପାଇଁ ଗୋଟେ ଜଷ୍ଟ ଗୋଟେ ଡାଇଲ୍ୟୁଟେଡ ଭାବନା। ଓକେ, କଣ୍ଟିନ୍ୟୁ, କିନ୍ତୁ ବନ୍ଦ କରିବା ଉଚିତ। ଆଉ ଜଣେ କହିବେ, ନାଇଁ, ମୋ ପାଖରେ ଟାଇମ୍ ହଉନି। ମତେ ଜଣେ ଡିଭୋଟି ପଚାରିଲେ कि मैं मेरा टाइम चला जाता है एक घंटा में, वो भगवान को धुलाऊं, भगवान को ये करूं, फिर कपड़ा पहनाऊं, फिर चंदन सिंदूर लगाऊं, वो तो मगर उस समय में फिर पाठ नहीं कर पाती हूँ, फिर मैं जप नहीं कर पाती हूँ, तो क्या करना चाहिए? ना देखो, पाठ एंड जप सूक्ष्म है। जो भी है तुम तीनों चीज करो, पूजा करो या पाठ करो या जप करो, मन तुम्हारा शांत होना चाहिए, मन विक्षिप्त नहीं होना चाहिए। ମନ ଯଦି ବିକ୍ଷିପ୍ତ ହେଇଗଲା, ଆଉ କିଛି ଲାଭ ନାହିଁ, ଧ୍ୟାନ ମଧ୍ୟ ଲାଭ ନାହିଁ। ତେଣୁ ସୂକ୍ଷ୍ମ ଆଡ଼କୁ ଯିବା ଉଚିତ ଏବଂ ଯୋଉଟା ଭଲ ଲାଗୁଛି ସେଇଟାକୁ ଯିବା ଉଚିତ। ସପୋଜ ଜଣେ କହିବ ମୁଁ ପାଠ ପଢୁଛି, କିନ୍ତୁ ଦେଖିଲା ବେଳକୁ ମାନେ ଗୀତା ଚାଣ୍ଟିଂ କରୁଛି ବା ମୁଁ କଣ କରୁଛି, ଜପ କରୁଛି, କିନ୍ତୁ ମଜା ଆସୁନି।
ତାହେଲେ କୋଉଟାରେ ମଜା ଆସୁଛି ନା ପୂଜା କଲେ ମଜା ଆସୁଛି। ଭଗବାନ କୃଷ୍ଣଙ୍କୁ ଧରିବି, ତାଙ୍କ ପିତ୍ତଳ ମୂର୍ତ୍ତିଟାକୁ ପୂଜା କରିବି, ଭଲ ଲାଗିବ। ମୁଁ ଫିର ତ ମଜା ଆସୁଛି, then continue to do. Then କହେ ନାଇଁ, ଧୀରେ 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 ଟିକେ ତ୍ୟାଗ ହେଇଗଲାଣି, ଏଇଟା बचपना का खेल है। ଅଭି ମୁଁ ସେଇ ଏ ଯୋଉ କୃଷ୍ଣ ନାଁ ହଉଛି ତାଙ୍କୁ ଆଉ ନ ଧରିକି ମୁଁ କୃଷ୍ଣ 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 ଜପ କରିବି। Okay, do you like? Yes, I like. Fine, what you like, that you do. ତେଣୁ ଉପାସନାର ମହତ୍ଵ ଜାଣିବା ଦରକାର। ଏକାଗ୍ରତା ହୁଏ ଉପାସନାର, ସଗୁଣ ଉପାସନାର। ଆଉ ଯଦି ତାକୁ କହନ୍ତି କୃତ ଉପାସକ, କାଲି ବି ମୁଁ କହୁଥିଲି ପ୍ରବଚନରେ, ସନାତନ ଧର୍ମର ଯୋଉ ଟକ୍ ସନ୍ଧ୍ୟାବେଳେ ଥିଲା। ଏବଂ ଅକୃତ ଉପାସକ ଯେଉଁମାନେ କରିନାହାନ୍ତି, କିନ୍ତୁ ଡାଇରେକ୍ଟ ପୂର୍ବ ଜନ୍ମର ବାସନା ଯୋଗୁଁ ଗୁରୁଙ୍କ ମୁଖରୁ ଶୁଣିବା ପାଇଁ ଚାହୁଁଛନ୍ତି। ବଢିଆ ତାଙ୍କର। ଦେଖ, ଜଣେ ଯଦି କେବଳ ଦୀକ୍ଷା ନେଇଗଲା ଏବଂ ଗୁରୁଙ୍କ ଠାରୁ ଦୀକ୍ଷା ନେଇକି ବସିଗଲା ଏବଂ ତାର ବେଦାନ୍ତର ଚିନ୍ତନରେ ଆଉ ଇଣ୍ଟରେଷ୍ଟ ନାହିଁ, ମାନେ ତାର ପ୍ରାରବ୍ଧ ନାହିଁ। ପ୍ରାରବ୍ଧ ଯୋଗୁଁ ସବୁ କିଛି ହୁଏ। ଏଭ୍ରିଥିଙ୍ଗ is ପ୍ରାରବ୍ଧ। ଢାଇ ଅକ୍ଷର ପ୍ରାରବ୍ଧ, ବାସନା, ମାୟା, କର୍ମ, ଏମିତି ପାଞ୍ଚ ଛଅଟା ଅକ୍ଷର ଘୋଷି ଦିଅନ୍ତୁ, ତାକୁ ଲଗାନ୍ତୁ, ହେଇଯିବ ସବୁ ସମାଧାନ। ତାର ପ୍ରାରବ୍ଧ ନାହିଁ। ଯାହାର ପ୍ରାରବ୍ଧ ଅଛି ସେ ତାର କଣ୍ଟିନ୍ୟୁ କରିବ ଚିନ୍ତନରେ। ଠିକ ତ ଗୁରୁ ପାଖକୁ ଯିବ, ଶ୍ରବଣ କରିବ। ତ ଶ୍ରବଣ ତ କରୁଛି ସେ, କିନ୍ତୁ ଦେଖିଲା ବେଳକୁ ତାର ଏକାଗ୍ରତା ନାହିଁ। ତ ଏକାଗ୍ରତା ନାହିଁ, କଣ କରିବ? ଅଭ୍ୟାସ କର ଆଉ ଥରେ। ଅଭ୍ୟାସ କଲେ ହିଁ ଏକାଗ୍ରତା ଆସିବ। ତ ଏ କଥାଟା ମେନଲି କହୁଛନ୍ତି। ଏବଂ ଶ୍ରୁତି ଏବଂ ସ୍ମୃତି, ସ୍ମୃତି ମାନେ ଗୀତା। ତ ଶ୍ରୁତିର ଉଦାହରଣ ଦେଲେ 107 ନମ୍ବରରେ ଏବଂ ତମେବ ଧୀର ବିଜ୍ଞାୟ ପ୍ରଜ୍ଞାମ କୁର୍ବୀତ ବ୍ରାହ୍ମଣ। ଆଉ ବାକି ତମେ ଚିନ୍ତା କରନି। ବହୁନ ଶବ୍ଦାନ କଣ ଦରକାର? କେବଳ ସେଇ ତମେ ଯଦି ଅନୁଭବ କରିଦେଲ କି ଆତ୍ମ ବ୍ରହ୍ମ ଐକ୍ୟ, ବା ସେଇଟାରେ ହିଁ ରୁହ, ଆଉ ବାକି ସବୁ ଶବ୍ଦର ବିଲାପନ। ଏଇଟା ଶ୍ରୁତିର ବୃହଦାରଣ୍ୟକ ଉପନିଷଦରୁ ଉଦ୍ଧରଣ କଲେ ଏବଂ 108ରେ ଗୀତାରୁ ଉଦ୍ଧରଣ କଲେ। ହାଲାକି ଗୀତାଟା ସମର୍ପଣ ଶ୍ଲୋକଟେ ଏଇଟା, ଅନନ୍ୟ ଚିନ୍ତୟନ୍ତ ମାମ ଶ୍ଲୋକଟି, ଯୋଗକ୍ଷେମಂ ବହାମ୍ୟହମ କହୁଛନ୍ତି। ଏମିତି ପୂର୍ଣ୍ଣ ସମର୍ପଣ ଯେତେବେଳେ କରୁଛନ୍ତି, ଏକାଗ୍ରତା ତ ନିଶ୍ଚୟ ହିଁ ଆସିବ। ଏ କଥାଟା କନକ୍ଲୁଡ କରୁଛନ୍ତି ବର୍ତ୍ତମାନ, ଯୋଉଟା ଏକାଗ୍ରତା ପାଇଁ କହୁଥିଲେ, ଶ୍ରୁତି ଏବଂ ସ୍ମୃତିର ଏକ୍ଜାମ୍ପଲ ଦେଇ ବର୍ତ୍ତମାନ କନକ୍ଲୁଡ କରୁଛନ୍ତି। ପଢିବା 109। ଇତି ଶ୍ରୁତି ସ୍ମୃତି ନିତ୍ୟମ୍।
ଇତି ଶ୍ରୁତି ସ୍ମୃତି ନିତ୍ୟମ୍।
ଆତ୍ମନ୍ୟେକାଗ୍ରତାಂ ଧିୟଃ।
ଆତ୍ମନ୍ୟେକାଗ୍ରତାಂ ଧିୟଃ।
ବିଧତ୍तो ବିପରୀତାୟା।
ବିଧତ୍तो ବିପରୀତାୟା।
ଭାବନାୟା କ୍ଷୟାୟ ହି।
ଭାବନାୟା କ୍ଷୟାୟ ହି।
ଇତି, ଇତି ମାନେ ଏଇ ପ୍ରକାର, ଯେତେବେଳେ ସମାପନ ହୁଏ ନା, ଇତି, ଇତି ଶ୍ରୀମଦ୍ ଭଗବଦ ଗୀତାସୁ ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାମ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଅର୍ଜୁନ ବିଷାଦ ଯୋଗୋ ନାମ ପ୍ରଥମୋଧ୍ୟାୟଃ, ଭକ୍ତିଯୋଗ ନାମ ଦ୍ୱାଦଶୋଧ୍ୟାୟଃ, ପୁରୁଷୋତ୍ତମ ଯୋଗୋଧ୍ୟାୟଃ ପଞ୍ଚଦଶୋଧ୍ୟାୟଃ। ଇଏ ପ୍ରତ୍ୟେକ ଅଧ୍ୟାୟରେ ଲାଷ୍ଟରେ ଇତି ଅଛି। ମୁଁ ବର୍ତ୍ତମାନ 40 ଦିନ ପର୍ଯ୍ୟନ୍ତ ଗୀତା ଚାଣ୍ଟିଂ ଶିଖେଇଲି, ରାତି 9ରୁ 9:30। 40 ଜଣ ଲୋକ ଆଟେଣ୍ଡ କରୁଥିଲେ। ଏଣ୍ଡ ସମସ୍ତେ ଗୋଟେ ଗୋଟେ ଶ୍ଲୋକ ମୁଁ ଦଉଥିଲେ, ଗାଉଥିଲେ, ମୁଁ ଆଗ ଶିଖଉଥିଲେ। ବର୍ତ୍ତମାନ ଷ୍ଟାର୍ଟିଂ କରିବି 20 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ, ସବୁଦିନ ନାଇଁ, ସବୁଦିନ ନାଇଁ, ମାସକୁ ମ୍ୟାକ୍ସିମମ୍ 7-10 ଦିନ। ପଟିଆଲାରେ ତ ମୁଁ ନିଶ୍ଚୟ 10 ଦିନ ରହୁଛି, ନୋ ଡାଉଟ। ତ ମୁଁ କରୁଛି କୋର୍ସ। ଅଲରେଡି 32-33 ଜଣ ଜଏନ୍ କରିସାରିଲେଣି, ରେଜିଷ୍ଟ୍ରେସନ କଲେଣି।
20 ମାସ ଶୁଣିବେ। ହେଲା, 20 ମାସ କାହିଁ ସ୍ୱାମୀଜୀ? ଆରେ 18ଟି ଅଧ୍ୟାୟ, ଏକ ତ 15 ଅଧ୍ୟାୟ ମୁଁ ସାରି ଦେଇଛି, ଆଉ କରିବିନି। ଏବଂ 12 ଅଧ୍ୟାୟରୁ ଷ୍ଟାର୍ଟ କରିବି, କାରଣ 12 ଅଧ୍ୟାୟ ଗୀତା ଚାଣ୍ଟିଂ କମ୍ପିଟିସନ ସବୁ ସ୍କୁଲରେ ଏବଂ ମାନେ ବାଲବିହାରରେ ଅଛି। ତ ଯେଉଁମାନେ ଟିକେ ବାଲବିହାର କିଛି ଜଣେ ଶିଖେଇ ପାରିବେ, ସେଟା କାମ ଦବ। ତାପରେ ମୁଁ କଣ୍ଟିନ୍ୟୁଅସ୍ କରିବି, ଶିଖେଇବି। ଏବଂ ସେ ଗ୍ରୁପରେ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ଓନ୍ଲି 1100 ରୁପିସ୍ ରେଜିଷ୍ଟ୍ରେସନରେ ପୁରା 20 ମାସ ପର୍ଯ୍ୟନ୍ତ, ତାମାନେ 200ଟା କ୍ଲାସ୍ ତ ମିନିମମ୍ ହବ। ତ ସେୟାର ଗୋଟେ ଗ୍ରୁପ ହେଇଯାଇଛି ଅଲରେଡ଼ି, ମୁଁ କରିସାରିଲିଣି। ଯେଉଁମାନେ ଡିପୋଜିଟ୍ କରିଛନ୍ତି, ଜଏନ୍ ହେଇସାରିଲେଣି ସେମାନେ, ସେମାନଙ୍କୁ ମୁଁ ଚାଣ୍ଟିଂ ଶିଖେ ପଠେଇବି, ଶିଖିବେ ସେମାନେ, ଜାଣିପାରିବେ, ଶିଖିପାରିବେ। କ୍ଲିୟର? ତ ଇତି ଶବ୍ଦ ଅଛି। ଇତିର ଅର୍ଥ ଲାଷ୍ଟ। ଏଇ ଟପିକଟାକୁ ମୁଁ ଲାଷ୍ଟ କରୁଛି, କନକ୍ଲୁଡ କରୁଛି। ଶ୍ରୁତି और ସ୍ମୃତି ବିପରୀତାୟାः ଭାବନାୟାः କ୍ଷୟାଃ ହି। ଶ୍ରୁତି और ସ୍ମୃତି ବିପରୀତ ଭାବନା ନିବୃତ୍ତ ପାଇଁ ଆତ୍ମାରେ ସଦା ଚିତ୍ତ କି ଏକାଗ୍ରତାର ବିଧାନ କରୁଛନ୍ତି। ଅନନ୍ୟ ଚିନ୍ତୟନ୍ତୋ ମାମ୍, ଅର୍ଥାତ୍ ଚିତ୍ତଟା ଯେତେବେଳେ ଅନନ୍ୟ ଚିନ୍ତନ କରିବ, ଏକାଗ୍ରତା ହେଇଗଲା, ଏହା ହିଁ ଉପାସନା। ତମେବ ଧୀର ବିଜ୍ଞାୟ, ବୁଦ୍ଧି ପରମାତ୍ମାଙ୍କ ଠାରେ ଲାଗିଗଲା, ଶ୍ରୁତିରେ କହିଲେ ବୃହଦାରଣ୍ୟକ ଉପନିଷଦରେ। ତେଣୁ ଇତି ଶ୍ରୁତି ସ୍ମୃତି, ଶ୍ରୁତି और ସ୍ମୃତି, ମନର ଏକାଗ୍ରତା କରିଲେ, ଯେତେବେଳେ ମନର ଏକାଗ୍ରତା କରିବେ ନା, ବିପରୀତ ଭାବନା ହଟିଯିବ। ତ ମନର ଏକାଗ୍ରତା ଯେତେ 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 ହେଇଥିବ, ଟିକେ ପ୍ରାରମ୍ଭ ହେଇଯିବ, କାରଣ ପରୋକ୍ଷ ଜ୍ଞାନ ହେଇଯିବ, ଅହମ ବ୍ରହ୍ମାସ୍ମି। ଫିର ପୂର୍ଣ୍ଣ ଏକାଗ୍ରତା ହେଇଯିବ, ଜ୍ଞାନ ହେଇଯିବ, ମନଟା ପୁରା ଲୀନ ହେଇଯିବ, ଏକାଗ୍ରତାରୁ ସମାଧିରେ ପଳେଇବ, ଏକାଗ୍ରତାରୁ ଧ୍ୟାନରେ ପଳେଇବ। ତ ଟୋଟାଲ ବିପରୀତ ଭାବନା ହଟିଗଲା କି ମୁଁ ଶରୀର, ମୁଁ ବଦ୍ଧ, ମୁଁ ସୁଖୀ ଦୁଃଖୀ, ମୋଟା ପତଳା, ଭାରତୀୟ ଆଦି ସବୁ ହଟିକି ଅନୁଭବ ହେଇଯିବ ଅହମ ବ୍ରହ୍ମାସ୍ମି। ପରୋକ୍ଷ ଜ୍ଞାନରୁ ଅପରୋକ୍ଷ ଜ୍ଞାନ ହେଇଯିବ। ତ କହୁଛନ୍ତି ଏ ମନେ ରଖିଥାଅ। ଆଚ୍ଛା, ଯେମିତି ଆପଣ ଟ୍ରାଭେଲ ପ୍ଲାନ୍ କରନ୍ତି ନା, ତ ଯେଉଁମାନେ ଟିକେ ଟ୍ରାଭେଲର ସୌକିନ ରଖନ୍ତି, ଏବଂ ବହୁତ ଲୋକଙ୍କର ଟ୍ରାଭେଲର ସୌକିନ ନାହିଁ, ବହୁତ ଲୋକଙ୍କ ତ କୁହନ୍ତି, ଜଣେ ଡିଭୋଟି ଅଛନ୍ତି ମୋର ଖାସ୍ ଡିଭୋଟି, ସେ କୁହନ୍ତି ମୁଁ ତ ଟ୍ରାଭେଲ କଲା ପରେ ସ୍ୱାମୀଜୀ କାରରେ ବସିବି କି ବସରେ ବସିବି, ବାନ୍ତି ଆସିଯାଉଛି। ମୁଁ ଟିକେ ଦେଖୁଛି ସିଏ ଅଛନ୍ତି କି ନାହିଁ। ହୁଁ, ଅଛନ୍ତି। କିଏ ସ୍ୱାମୀଜୀ? ନାଇଁ, ନା କାହିଁ କହିବି, ୱାନ୍ ଟୁ ୱାନ୍ ରିଲେସନସିପ ନା। ସ୍ୱାମୀଜୀ ବାନ୍ତି ବହୁତ ଆସିଯାଉଛି, ମାନେ ବିଲକୁଲ ଇଚ୍ଛା ହଉନି। ଆଉ କେତେ ଜଣ ଆପଣ ଏତେ ଟ୍ରାଭେଲ କରୁଛନ୍ତି କେମିତି? ମତେ କହନ୍ତି, ମୁଁ ଏତେ କରୁନି ଦେଖାଯାଏ। ଆମର ଜଣେ ପଞ୍ଚକୁଲାର ବ୍ରହ୍ମଚାରିଣୀ ଅଛନ୍ତି, ଓଡ଼ିଶାର ସେ, ତା ସହ ମଝିରେ ମଝିରେ ମତେ ଫୋନ କରନ୍ତି, ମୁଁ ବି ଯାଏ, ଏବେ ଯାଇଥିଲେ। ସେ कहते आप कितना कर लेते हो, आप पटियाला से निकल जाते हो, पटियाला से आते ही तुरंत क्लास शुरू कर देते हो, एक दो दिन रेस्ट भी नहीं लेते हो, ଏମିତି କେମିତି କରିଦଉଛନ୍ତି ଆପଣ? ଦେଖିବାକୁ ଗଲେ ମୁଁ ବି ବେଶୀ କିଛି କରୁନି ମୋ ଜୀବନରେ। ଦେଖିବାକୁ ଗଲେ ଯାହାକୁ ଦେଖିଛି ଗୁରୁଦେବକୁ, ସ୍ୱାମୀ ଚିନ୍ମୟାନନ୍ଦଜୀ କେତେ ଟ୍ରାଭେଲ କରୁଥିଲେ। ଗୁରୁଜୀ ମଧ୍ୟ, ଗୁରୁଜୀ ଏବେ ବନ୍ଦ କରିଦେଲେ। ସ୍ୱରୂପାନନ୍ଦଜୀ ଶରୀର ଏବେ ମୁଁ ଦେଖିଲି ତାଙ୍କୁ, ଶରୀର ଟିକେ ପ୍ରୋବ୍ଲେମ ଅଛି, ପାଦରେ ଚାଲି ପାରୁନାହାନ୍ତି। ଆମ ପବିତ୍ର ଯାଇଥିଲେ, ପବିତ୍ର ବି କହୁଥିଲେ ଗୁରୁ ସ୍ୱାମୀଜୀଙ୍କୁ, ସ୍ୱାମୀଜୀ ଆପଣଙ୍କର ଟିକେ, ହଁ ହଁ, ୟେସ୍। ତ କିନ୍ତୁ ଟ୍ରାଭେଲ କଣ୍ଟିନ୍ୟୁସ୍। ଆଚ୍ଛା, ପିଏମ୍ ମୋଦିଙ୍କୁ ଏବେ ସେ ନିଜେ ନିଜେ ମନା କରୁଛନ୍ତି ଆଉ ବିଦେଶ ଫିଦେଶ ଯାଅନି। ଏବେ ଯାଇଛନ୍ତି ଅର୍ଜେଣ୍ଟ, ଆଗରୁ ପ୍ଲାନିଂ ଅଛି ବୋଲି। କିନ୍ତୁ ସେ ଯିବାରୁ ଫାଇଦା ହଉଛି କଚ୍ଚା ତେଲ ସବୁ ଆସିବ ୟୁଏଇରୁ। ତ ଟ୍ରାଭେଲ ଏମାନେ ବହୁତ କରନ୍ତି, ହେଲା। ଯଦି ତେଣୁ ଯେଉଁମାନେ ଟ୍ରାଭେଲ କରନ୍ତି ତା ପାଇଁ କ'ଣ ପ୍ଲାନିଂ କରନ୍ତି? କ'ଣ ଯୁଆଡ଼େ ଯୁଆଡ଼େ ଟ୍ରାଭେଲ କରିବେ, କ'ଣ କେମିତି ପ୍ଲାନିଂ କରିବେ, କିଟ୍ କୋଉଠି ରଖିବେ, କ'ଣ ଡ୍ରେସ୍ କେତିକି ଦରକାର, ଖାଦ୍ୟ କ'ଣ ଦରକାର, ମେଡ଼ିସିନ ଅଛି କି ନାହିଁ, ଏସବୁ ଟିପଟପ୍ ପ୍ଲାନିଂ କରନ୍ତି। ସେମିତି ସାଧନାରେ ମଧ୍ୟ ଫାଷ୍ଟ ଜାଣିବା ଦରକାର କି ମୋର ପ୍ରମାଣଗତ ସଂଶୟ ଯୋଉ ଅଛି ତାକୁ କେମିତି ଦୂର ହବ। ପ୍ରମାଣଗତ ସଂଶୟ ଅର୍ଥାତ୍ ଅନେକ ଶାସ୍ତ୍ର ଆମକୁ ଅନେକ କହୁଛି, ତାର ସଂଶୟ ଶ୍ରବଣ କର। ପ୍ରମାଣଗତ ସଂଶୟ ଅଛି, ଶ୍ରବଣ କର। ଆଉ ପ୍ରମେୟଗତ ସଂଶୟ ମାନେ କାହିଁ ଆତ୍ମା ଓ ବ୍ରହ୍ମ ଏକ କାହିଁ ଅନୁଭବ ତ ହଉନି ପ୍ରମେୟ ବିଷୟରେ, ତେଣୁ ମନନ କର। ଶ୍ରବଣ ପରେ ମନନ କର, ବସ, ଚିନ୍ତନ କର, ବହି ପଢ, ଅଧ୍ୟୟନ କର। ଏବଂ ବିପରୀତ ଭାବନା ଯୋଉଟା ରହିଛି ତା ଉପରେ ଟପିକ ଚାଲିଛି, ନିଦିଧ୍ୟାସନ କର। ଆଚ୍ଛା, ନିଦିଧ୍ୟାସନ ମୁଁ ବ୍ରହ୍ମ ମୁଁ ବ୍ରହ୍ମ ହଉନି ତ ଏକାଗ୍ରତା କର ଉପାସନା ଦ୍ୱାରା ବା ଶ୍ରବଣକୁ ଆହୁରି ନିମଗ୍ନ କରେ କି ନିମଜ୍ଜିତ କରେ କି ଶୁଣି ଚାଲ, କିନ୍ତୁ କର। ଟ୍ରାଭେଲ ପ୍ଲାନରେ ଯେମିତି ସିଷ୍ଟମ ଅଛି, ତମେ ସିଷ୍ଟମ କର, ତେବେ ଯାଇକରି ହେଇପାରିବ। ତ ଇଏ ହଉଛି କାରଣ ବିପରୀତ ଭାବନାର କ୍ଷୟାୟ ହିଁ ଆବଶ୍ୟକ। ଯଦି ବିପରୀତ ଭାବନା ଯୋଉ ମୁଁ ବ୍ରହ୍ମ ନାହିଁ, ମୁଁ ହଉଛି ଶରୀର, କ୍ଷୟ ଦରକାର। ମୁଁ ଯୋଉ ଜୀବ ଭାବନା ଆସୁଛି ତାକୁ ଯେ ପର୍ଯ୍ୟନ୍ତ ତମେ ମାନେ ନଷ୍ଟ କରିବନି ବିପରୀତ ଭାବନାରେ, ତା ହବନି। କହୁଛନ୍ତି ଦେଖ ବିପରୀତ ଭାବନା କଣ? ଆଚ୍ଛା ନା ହଁ, ବିପରୀତ ଭାବନା ମାନେ ଯୋଉ ଯେମିତି ବସ୍ତୁ ତାକୁ ନ ଜାଣିକି ଅନ୍ୟ ରୂପରେ ଜାଣିବା, ତା ହଉଛି ବିପରୀତ ଭାବନା। 110ରେ ପରିଭାଷା ରୂପରେ ବୁଝାଉଛନ୍ତି। ଓକେ, ୟଦ୍ ୟଥା ବର୍ତ୍ତତେ ତସ୍ୟ
यद्यथा वर्तते तस्य
ତତ୍ତ୍ୱಂ ହିତ୍ୱାନ୍ୟଥା ତ୍ୱଧୀଃ
ତତ୍ତ୍ୱं ହିତ୍ୱାନ୍ୟଥା ତ୍ୱଧୀଃ
ବିପରୀତା ଭାବନା ସ୍ୟାତ୍
ବିପରୀତା ଭାବନା ସ୍ୟାत्
ପିତ୍ରାଦାବରିଧିର୍ୟଥା।
ପିତ୍ରାଦାବରିଧିର୍ୟଥା।
ୟତ୍ ୟଥା ବର୍ତ୍ତତେ ତସ୍ୟ ତତ୍ତ୍ୱಂ ହିତ୍ୱା। ବର୍ତ୍ତତେ ମାନେ ରହିବା, ବର୍ତ୍ତନ ଆମ ପାତ୍ରକୁ ବର୍ତ୍ତନ କହନ୍ତି। ସଂସ୍କୃତ ଶବ୍ଦ ପାତ୍ର, ଦିଟା ଯାକ ଅର୍ଥ ବହୁତ ସୁନ୍ଦର। ପାତ୍ର ମାନେ ଯୋଉଠାରେ ରଖନ୍ତି, ଯୋଉଠାରେ ଆମେ ରଖିପାରିବା, ପାତ୍ରତା। କେମିତି? ପତନାତ୍ରାୟତେ ଇତି ପାତ୍ର ମାନେ ଇଏ ହଉଛି ପାତ୍ର। ଓକେ, ଇଏ ହଉଛି ପାତ୍ର। ସ୍ୱାମୀଜୀ ଦିଟା ଗ୍ଲାସ ନା, ଗୋଟେରେ ନଡ଼ିଆ ପାଣି ଅଛି, ନାରିଏଲ ୱାଟର ତ ରଖିଛନ୍ତି, ମୁଁ ଗ୍ଲାସ ପରେ ପିଇବି। ବର୍ତ୍ତମାନ ଆପଣ ଟେଷ୍ଟ କରିଦେଲେ, ହଁ, ଓ ତାପରେ ଆରଟାରେ ଟିକେ ୱାର୍ମ ୱାଟର, ଗରମ ପାଣି। ଆଚ୍ଛା, ହୁଁ। ବହୁତ ଲୋକ ଭାବନ୍ତି, ସ୍ୱାମୀଜୀ ଆପଣଙ୍କ ପାଖରେ ଆମେ ରହିବୁ, ଆପଣଙ୍କୁ ଏମିତି ପାଣି ଟିକେ ଦିଅନ୍ତୁ, ଏମିତି କରନ୍ତୁ, ସେବା କରନ୍ତୁ, ଆପଣଙ୍କର କପଡ଼ା ସେବା କରିବୁ, ଆପଣଙ୍କୁ ପ୍ରେସ୍ କରିଦେବୁ, ଆପଣଙ୍କୁ ଖାଇବାକୁ ଦିଅନ୍ତୁ, ଏମିତି ଦିଅନ୍ତୁ। ଠିକ ଅଛି। ଏକ ତ ମୌକା ହବ, ତିନି ପ୍ରକାର ମୌକା ଅଛି। ଗୋଟେ ହଉଛି ମୁଁ ଯେତେବେଳେ ଆପଣମାନଙ୍କ ପାଖକୁ ଆସୁଛି, ଆପଣଙ୍କ ଘରକୁ ଡାକିବେ, ଖୁଆଇବେ, ସେବା କରିବେ। ସେକେଣ୍ଡ ହଉଛି ଯେତେବେଳେ ଆପଣ ପଟିଆଲା ଆସିବେ, ରହିବେ, ଚାନ୍ସ ମିଳିବ। ଥାର୍ଡ ହଉଛି ମୁଁ ଯେତେବେଳେ କ୍ୟାମ୍ପ ଯାଉଛି, କ୍ୟାମ୍ପରେ ତ ସୁବିଧା ଅଛି, ଆପଣ ସେବା କରିପାରିବେ। ଏବେ କେରଳ କ୍ୟାମ୍ପରେ କିଏ କପଡ଼ା ସଫା କରିଦେଇ ପାରିବ, କିଏ ପ୍ରେସ୍ କରିଦେଇ ପାରିବ, କିଏ ଖାଇବାକୁ ଦେଇପାରିବ ଡାଇନିଂ ହଲରେ, କାରଣ ପଙ୍କଜ ଯିବନି ମୋ ସହିତ, ଡିଭୋଟି ମାନେ ହିଁ କରିବେ, ତ ସୁବିଧା ଅଛି। ହେଲା, ବହୁତ ଲୋକଙ୍କର ଭାବନା ସେୟା ଥାଏ। It is good ଭାବନା, ଗୁରୁ ସେବା କହନ୍ତି। ମୋର ଏଇଟା ଦେଖିବାର ଥିଲା ପାତ୍ର, ତ ପାତ୍ରରେ କ'ଣ ପାଣି ଅଛି, ତ ପାତ୍ର ତାକୁ କୁହନ୍ତି ପାଣିଟା ପତନାତ୍ ତ୍ରାୟତେ, ପତନ ମାନେ ତଳକୁ ପଡ଼ିବନି, ସେ ରକ୍ଷା କରୁଛି, ଏଣୁ ତାକୁ କହନ୍ତି ପାତ୍ରକ। ବା ମନଟାରେ ମଧ୍ୟ ମନକୁ ପାତ୍ରତା, ମନକୁ ପାତ୍ରତା କରିବା। ମନ ଭିତରେ ବିଷୟ ପଡ଼ିଯାଇଛି, ତାକୁ ହଟାଅ, ପରମାତ୍ମାକୁ ରଖ। ଆଚ୍ଛା, ପାତ୍ରରେ ବର୍ତ୍ତନରେ ଅନ୍ୟ ଖରାପ ଗନ୍ଧ ଜିନିଷ ଅଛି, ଆମେ ବ୍ୟବହାର କରିପାରିବା କି ନାଇଁ? ସଫା କରିକି ଭଲ ଜିନିଷ ରଖୁଛୁ। ସେମିତି ମନ ଭିତରେ ପରମାତ୍ମାଙ୍କର ଅନନ୍ୟ ଚିନ୍ତୟନ୍ତୋ ମାମ। ସେଥିପାଇଁ ପାତ୍ର, ପାତ୍ର ଶବ୍ଦ ବହୁତ ସୁନ୍ଦର। ସେଥିପାଇଁ ଶବ୍ଦ ଯେତେବେଳେ ଆପଣଙ୍କୁ ମିଳୁଛି ନା, ଆପଣ ଚିନ୍ତନ କରନ୍ତୁ। ଏଇ ତ ବିଶେଷତା ବେଦାଙ୍ଗର ବ୍ୟାକରଣ ଏବଂ ନିରୁକ୍ତ। କାଲି ମୁଁ କହୁଥିଲି ବେଦାଙ୍ଗ, ବ୍ୟାକରଣ ଏବଂ ନିରୁକ୍ତ। ସେ ଟକ୍ଟା ଶୁଣିବେ କାଲି 45 ମିନିଟର। ମମତା ଯେତେବେଳେ ଭିଡ଼ିଓ କରିଦେବେ, ମୁଁ ପଠେଇଦେବି ସବୁ ଗ୍ରୁପରେ, ଶୁଣିବେ, ଲେଖିଦେବି ମତେ। ସନାତନ ଧର୍ମ ୟୁନିଭର୍ସାଲ ଆଉଟଲୁକ୍, ଇଏ ହେଉଛି ଟପିକ। ପାତ୍ର, ବର୍ତ୍ତନ। ବର୍ତ୍ତମାନ ଦେଖନ୍ତୁ, ହିନ୍ଦୀରେ ବର୍ତ୍ତନ ଶବ୍ଦ ଅଛି, ବଡ଼ ସୁନ୍ଦର। ବର୍ତ୍ତନ ମାନେ ବର୍ତ୍ତତେ ଶବ୍ଦରୁ ଆସିଲା। ବର୍ତ୍ତତେ ମାନେ ଯୋଉଟା ରହୁଛି, ତ ସେଇଟାରେ ଆମେ ରଖିପାରିବା କିଛି, ସେଥିପାଇଁ କୁହନ୍ତି ବର୍ତ୍ତନ। ହଁ, ତ ସେମିତି ଏଇଠି କହୁଛନ୍ତି କଣ? ଯଦ୍ୟଥା ବର୍ତ୍ତତେ, ଯୋଉ ବସ୍ତୁ ଯେମିତି ରହୁଛି, ଯୋଉ ବସ୍ତୁ ଯେମିତି ଅଛି, ଯୋଉ ବସ୍ତୁ ଯେମିତି ବିଦ୍ୟମାନତା, ଯୋଉ ବସ୍ତୁ ଯେମିତି ଅସ୍ତିତ୍ୱ ରହୁଛି, ହଁ, ତସ୍ୟ ତତ୍ତ୍ୱ, ତାର ସେଇ ଅସ୍ତିତ୍ୱକୁ ତାକୁ ଠିକ ଜାଣିଦେବା ତ ଜ୍ଞାନ ହେଇଗଲା, କିନ୍ତୁ ନ ଜାଣିବା ତତ୍ତ୍ୱକୁ ହିତ୍ୱା ଅନ୍ୟଥା ତ୍ୱಂ ଧୀହି, ଆଉ ଅନ୍ୟ ରୂପରେ ଜାଣିବା। ରଜ୍ଜୁ ରଜ୍ଜୁ, ରଜ୍ଜୁକୁ ରଜ୍ଜୁ ନ ଜାଣିକି ସର୍ପ ଜାଣିବା, ବିପରୀତ ଭାବନା। ଖମ୍ବ ଖମ୍ବ, ଖମ୍ବ ବର୍ତ୍ତତେ, ଖମ୍ବ ଗୋଟିଏ ଅଛି ସିଧା ଧଳା ଅଛି, ତାକୁ ନ ଜାଣିକି ଭୂତ ଜାଣିବା। ମୃଗ ମରିଚିକା, ରେଗିସ୍ଥାନରେ, ରାଜସ୍ଥାନରେ ବାଲି ଅଛି, ତାକୁ ବାଲି ରୂପରେ ନ ଜାଣିକି ଏଇ କିରଣ ଯୋଗୁ, ସୂର୍ଯ୍ୟର କିରଣ ଯୋଗୁ, ଝିଲମିଲ ଯୋଗୁ ପାଣି ଜାଣିବା, ବିପରୀତ ଭାବନା। ଆକାଶରେ କିଛି ନାହିଁ, କିନ୍ତୁ ମେଘ ଯୋଗୁ ଦେଖାଯାଉଛି ନଗରୀ, ବୃକ୍ଷ, ଅପ୍ସରା, ଯାହାକୁ ଯେମିତି ଦେଖାଯିବ। ରାମଚରିତ ମାନସରେ ବର୍ଣ୍ଣନ ଅଛି ଲଙ୍କାକାଣ୍ଡର ପ୍ରାରମ୍ଭରେ କଣ, ଭଗବାନ ସୁନ୍ଦର ସୁବେଲ ପର୍ବତରେ ବସିଛନ୍ତି। ଆଉ ଭଗବାନ ସୁଗ୍ରୀବଙ୍କର କୋଳରେ ବସିଛନ୍ତି, ହନୁମାନଜୀ ଅଙ୍ଗଦ ସେବା କରୁଛନ୍ତି, ଜାମ୍ବବାନ ବସିଛନ୍ତି ପାଖରେ, ଭଗବାନ କିଛି ଯଦି କହିବେ। ସୁନ୍ଦର, ବଡ଼ ସୁନ୍ଦର କଥା ଅଛି, ଚିତ୍ରଣ ଅଛି। ଲକ୍ଷ୍ମଣ ଠିଆ ହେଇଛନ୍ତି, କିଛି ଯଦି ଆକ୍ରମଣ ହବ କି ଯଦି ବିପତ୍ତି ଆସିବ ରକ୍ଷା କରିବେ। ଇଏ ଆହୁରି ବଡ଼ା ଇଣ୍ଟରେଷ୍ଟିଂ। ଭଗବାନଙ୍କର ଗୋଟେ ହଉଛି ଧନୁ, ମାନେ ଯୋଉ ତୁଣିର ଯୋଉ ତର୍କଶ, ଆଉ ଗୋଟେ ହଉଛି ଧନୁ, ମାନେ ତୀର ଯୋଉଟେ ଥାଏ ସେ ଯୋଉ ତୁଣିର, ଆଉ ଗୋଟେ ଅଛି। ତ ଦିଟା ହାତରେ ଭଗବାନ ଏମିତି ଲମ୍ବା କରିଛନ୍ତି, ଗୋଟେ ହାତରେ ଟଚ୍ କରୁଛି ଧନୁକୁ, ଆଉ ଗୋଟେ ହାତରେ ଟଚ୍ କରୁଛି ତୁଣିରକୁ। ତାର ଅର୍ଥ କଣ? ଭଗବାନ ଶୋଇଲେ ମଧ୍ୟ ଦକ୍ଷତା, ଆକ୍ଟିଭ। ବର୍ତ୍ତମାନ ସେ କ୍ଷତ୍ରିୟ ରୂପରେ ଧାରଣ କରୁଛନ୍ତି। ଏଇ ଅର୍ଜୁନକୁ ଭଗବାନ ଏହା ବୁଝଉଛନ୍ତି, ଆରେ ବାବା, ତୁ କ୍ଷତ୍ରିୟ, ତୁ ଯଦି ଭାବୁଛୁ କି ମୁଁ ଯୁଦ୍ଧ କରିବିନି, 18 ଅଧ୍ୟାୟରେ 59 60ରେ କହୁଛନ୍ତି, ନ ୟୋତ୍ସ୍ୟେ ଇତି ମନ୍ୟସେ ପ୍ରକୃତିସ୍ତ୍ୱାಂ ନିୟୋକ୍ଷ୍ୟତେ, ତମ ପ୍ରକୃତି ଛାଡ଼ିବନି, ତତେ ତ କର୍ମ କରିବ। ତ ଭଗବାନ ଦେଖାଉଛନ୍ତି ମୁଁ କ୍ଷତ୍ରିୟ ରୂପରେ ଆସିଛି, ତେଣୁ I will be always active, ever ready. ଏଇଟା ପ୍ରମାଣ। ଏବଂ ଭଗବାନଙ୍କ ଇଚ୍ଛା ହେଲା ସୁନ୍ଦର ଚନ୍ଦ୍ରମା, ଚନ୍ଦ୍ରମାରେ ବର୍ତ୍ତମାନ କଳଙ୍କ ଅଛି, କିଏ କଣ ସବୁ କହୁଛନ୍ତି ହେଲା। ସୁଗ୍ରୀବ ଚନ୍ଦ୍ରମା ବିଷୟରେ କହୁଛନ୍ତି, ପ୍ରଭୁ ନା, ଇଏ ଯୋଉ ଚନ୍ଦ୍ରମାର ଯୋଉ କଳଙ୍କର ଯୋଉ କଳା ଦାଗ ହଉଛି ନା, ସେ ପୃଥିବୀର ରିଫ୍ଲେକ୍ସନ ହଉଛି।
ପୃଥିବୀର ରିଫ୍ଲେକ୍ସନ। କାହିଁକି ଏମିତି କହିଲେ? ଯାହାର ଯେମିତି ଜ୍ଞାନ ଥିବ, ଯାହାର ଯେମିତି ଅନୁଭବ ଥିବ, ସେ କହିବେ। ସୁଗ୍ରୀବ ସାରା ପୃଥିବୀ ବୁଲୁଛନ୍ତି, କାହିଁକି? ବାଲି ତାକୁ ପଛରେ ପଡ଼ିଛି, ଏଇ ବାହାନାରେ ବୁଲି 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 ଶେଷରେ ଆସିଛନ୍ତି। He knows about the history, geography of the world. ନୀଳ ନଦୀ କୋଉଠି ଅଛି, ଇଏ ଅଛି, ସାଇପ୍ରସ କୋଉଠି ଅଛି, ଇଏ କୋଉଠି ଅଛି, ସବୁ ଜାଣିଛନ୍ତି। ଆମେରିକା, ଆରବ, ଇଏ। ସେଥିପାଇଁ ସେ କହୁଛନ୍ତି ପୃଥିବୀର ରିଫ୍ଲେକ୍ସନ, ପୃଥିବୀ ପଡୁଛି ସେଠି। ଆଚ୍ଛା, କ୍ଲିୟର। ଅଙ୍ଗଦକୁ ପଚରାଗଲା ତ, ଅଙ୍ଗଦକୁ ପଚରାଗଲା ତ ଅଙ୍ଗଦ ୟଙ୍ଗ, ବାହା ହେଇନାହାନ୍ତି। ତ ୟଙ୍ଗର ଭାବନା କଣ? ସେ କହୁଛନ୍ତି, ପ୍ରଭୁ, ଚନ୍ଦ୍ରମା ବହୁତ ସୁନ୍ଦର। ପ୍ରଭୁ ଯେତେବେଳେ ବ୍ରହ୍ମାଙ୍କୁ ସୃଷ୍ଟି କରିବାକୁ ପଡ଼ିଲା, ଚନ୍ଦ୍ରମା ଭିତରେ ଅମୃତ ବି ଅଛି, ତେଣୁ ଏଇଠି ସେ ନେଇକି ସୃଷ୍ଟି କିଛି କରିଛନ୍ତି, ସେଥିପାଇଁ ଏଠି କଳା ଦାଗ ଅଛି। ସେକେଣ୍ଡ ଉତ୍ତର ବି କହନ୍ତି, ଚନ୍ଦ୍ରମା ବହୁତ ସୁନ୍ଦର, ତାକୁ କେହି ଆକ୍ଷେପ ନ କରେ, ଦୃଷ୍ଟିପାତ ନ କରେ, ନଜର ଲଗାଇ କହନ୍ତି, ନଜର ଲଗାନା ନ ହୁଏ, ସେଥିପାଇଁ କଳା ଦାଗଟା ଜାଡ଼ି ଦେଇଛନ୍ତି। ତ ଯେମିତି ଯାହାର ଦୃଷ୍ଟି। अब हमारे ହନୁମାନ जी, ହନୁମାନ जी ତ ସେବା କରୁଥିଲେ, ପଦ ଚାପ କରଇ, ତ ମାରୁତ ମାରୁତ କରଇ, କେତେବେଳେ କେମିତି ପଙ୍ଖା ବି କରନ୍ତି, କେତେବେଳେ ଚାପ କରୁଥିଲେ। ହନୁମାନ ତମେ କୁହ। କହିଲେ, ଭଗବାନ, ହଁ, ଚନ୍ଦ୍ରମା ଆପଣଙ୍କର ଭକ୍ତ, ଓକେ, ତ ଆପଣଙ୍କର ଭକ୍ତ, ତା ହୃଦୟରେ ସେ ଆପଣଙ୍କୁ ରଖିଛି, ଆପଣ ଶ୍ୟାମ ବର୍ଣ୍ଣ, ଏଣୁ କଳା ଦେଖାଯାଉଛି। ଦେଖ ହନୁମାନଙ୍କର ଦୃଷ୍ଟି। ଅର୍ଥ କଣ? ଯିଏ ଯେମିତି ଯାହାର ଜ୍ଞାନ ଅଛି ସେ ସେମିତି ହିଁ ଦେଖିବ ନା। ଭଗବାନ ମଧ୍ୟ କହିବେ, ଭଗବାନ କହିବେ କି ଚନ୍ଦ୍ରମା ବିରହରେ ରହୁଛି, କାରଣ ନିଜେ ଭଗବାନ ବିରହ ରୋଲ କରୁଛନ୍ତି, ସେଥିପାଇଁ ସେ ବି କହୁଛନ୍ତି। ତ ବିପରୀତ ଭାବନା କଣ? ଯୋଉ ଯେମିତି ଅଛି, जो जैसा है वो नहीं देखना, अलग देखना, ବିପରୀତ ଭାବନା। ହିତ୍ୱା ଅନ୍ୟଥା ତ୍ୱଦି ବିପରୀତ ଭାବନା ସ୍ୟାତ୍। ୟଥା ପିତ୍ରାଦୌ ଅରିଦିଃ। ଆଚ୍ଛା, ପିଲାବେଳୁ ବାପା ବହୁତ, ଏବେ ମଝିରେ ମଝିରେ ସବୁ ରିଲ୍ ଦଉଛି ଗୋଟେ, କାଲି ମୁଁ ଦେଖୁଥିଲି ଗୋଟେ ପୋଲିସ ଇନ୍ସପେକ୍ଟର, ଛୋଟିଆ ଝିଅଟେ, ବୋଧେ ମ୍ୟାକ୍ସିମମ୍ 3 ବର୍ଷର ହବ, ସେ ସ୍କୁଲ ଯାଇନଥିବ, ଛୋଟିଆ ଝିଅଟେ। ବାପା ବସିଛନ୍ତି ଚେୟାରରେ, ତୁରନ୍ତ ଦୌଡ଼ିକି ଆସିଲା, ସକ୍ସ ଦେଲା। ତ ଛୋଟିଆ ଝିଅଟି ସକ୍ସ ଦେଇକି ପିନ୍ଧିବା ପାଇଁ ବି ଚାହୁଁଛି। ଦେନ ହସିକି ପ୍ୟାର କରିକି ତାକୁ ନିଜେ ନିଜେ ପିନ୍ଧିଲେ। ତାପରେ ତୁରନ୍ତ ଦୌଡ଼ିକି ଯାଇକି ବୋଧେ ର୍ୟାକରୁ ଜୋତା ଆଣିଲା, ଜୋତା ଆଣିକି ପିନ୍ଧେଇଲା। ଆଣ୍ଡ ଦେନ୍ ଆଉ ଗୋଟେ ରିଲରେ ଅଲଗା ରୋଡରେ ରୁଟି ଦେଲା ବେଳକୁ ଖୁଆଉଥିଲା, ଚୁମା ଦେଲା, କିସ୍ ଦେଲା, ଫାଇନ୍। ଏଇଟା ଯୋଉ ଝିଅଟା ବର୍ତ୍ତମାନ ପୁଅ କରନ୍ତୁ, ପୁଅ ବି ଥିଲା, ପୁଅ ବି ଦଉଥିଲା। ଆଚ୍ଛା, କୋଉ ବାପା ମା କୁ ପିଲାମାନେ ଭଲ ପାଆନ୍ତିନି? ଭଲ ପାଆନ୍ତି। ଚଲନ୍ତୁ, ହେଇଗଲା, ପାଠ ପଢିଲା, ଇଏ ହେଲା, ବାହା ହେଲା, ବାସ୍ ସେଇଠୁ ଷ୍ଟାର୍ଟ ହେଇଗଲା। କଣ ଧୀରେ ଧୀରେ ବାପା କଣ କଲେ, ବଡ ପୁଅକୁ ଦେଇଦେଲେ, ଛୋଟ ପୁଅକୁ ଦେଲେନି, ଝିଅକୁ ଦେଇଦେଲେ, ଇଏ ଦେଇଦେଲେ, ଦେନ୍ ଇଏ ଝଗଡା କଲା। ଏମିତି ଗୋଟେ କେସ୍ ଆସୁଛି ବି କି ପ୍ରୋବ୍ଲେମ ହଉଛି। ଜଣେ ମତେ ଫୋନ କଲେ ବାଙ୍ଗାଲୋରରେ, ଓଡ଼ିଶାର ଲୋକ ସେ, ମୁଁ ତାଙ୍କୁ ଦେଖିନି, ମତେ ସେ ଭେଟିବା ପାଇଁ ଚାହୁଁଥିଲେ, କିନ୍ତୁ କହିଲେ ସ୍ୱାମୀଜୀ ଏମିତି ଏମିତି ଅସୁବିଧା ହଉଛି, ମୋର ବାପା ମରିଗଲେ, ଆଉ ଭାଇ, ମୁଁ ଚାକିରି କରୁଛୁ ବାଙ୍ଗାଲୋରରେ, ଭାଇ ଏଇ ଭୁବନେଶ୍ୱର ଆଖପାଖର ଘର, ଆଉ ଭାଇ ବର୍ତ୍ତମାନ ମୋ ସହିତ ଟିକେ ଉପେକ୍ଷା କରୁଛନ୍ତି, ଜିନିଷପତ୍ର ଅଛି, ଦୋକାନ ଅଛି, ବିଜନେସ୍, ସେ କିଛି ଦେବା ପାଇଁ ଚାହୁଁନାହାନ୍ତି। ତ ବର୍ତ୍ତମାନ କଣ ହେଲା, ଭାଇ ଭଗାରୀ ହେଇଗଲା, ଭାଇ ଶତ୍ରୁ ହେଇଗଲା, ସେମିତି ପିତା ମଧ୍ୟ ଶତ୍ରୁ ହେଇଗଲା, ପିତା ସହିତ ଝଗଡ଼ା ହେଲେ। ତେଣୁ ପିତା ତ ସ୍ନେହ କରୁଥିଲେ, ବର୍ତ୍ତମାନ କଣ ହେଇଗଲା? ଦୃଷ୍ଟି ଯୋଗୁଁ ଶତ୍ରୁ ହେଇଗଲେ କି ନାହିଁ? ଗୋଟେ ସୁନ୍ଦର କଥାଟେ ବି ଅଛି। ରାଜା ଏବଂ ରାଣୀ, ଯେ ଯୁବରାଜ ଯିଏ ବାହା ହେଇକରି ରାଣୀ ରାଜକୁମାରୀକୁ ବାହା ହେଲା ଏବଂ ହଠାତ୍ ବିଜନେସରେ ଯୋଉ ବାଣିଜ୍ୟ ଆଦି ବା ଆକ୍ରମଣ ଆଦିରେ ଗଲେ ଏବଂ ଗର୍ଭବତୀ ଥିଲେ ସେ ରାଣୀ। ଏବଂ ଯାହୁ ରାଣୀ ଶାସନ କରାଉଛନ୍ତି, କାରଣ ରାଜା ତ ଚାଲି ଯାଇଛନ୍ତି, ଜଣା ପଡ଼ିଲାନି। ଏବଂ ଖବର ଦେଲା କି ନାଇଁ, ଜାହାଜଟା ବୁଡ଼ିଗଲା ଏବଂ ରାଜା ମରିଯାଇଛନ୍ତି। ବହୁତ ଦୁଃଖିତ ହେଲେ। ଆଉ ରାଣୀ କେମିତି ଚଲାଉଥିଲେ ମନ୍ତ୍ରୀମାନଙ୍କ ଦ୍ୱାରା ଏସବୁ। 20 ବର୍ଷ ହେଇଗଲା, ହେଲା 20 ବର୍ଷ ହେଇଗଲା। ହଠାତ୍ ରାଜା ଭାବିଲେ, ମୁଁ 20 ବର୍ଷ ହେଲାଣି ରାଣୀ ଠୁ ବିଦାୟ ନେଇଛି, ମୁଁ ଜାଣିନି ଏ ରାଜ୍ୟ କେମିତି ଚଲଉଛି କଣ, କାହା ସହିତ ସମ୍ବନ୍ଧ ତ ରଖିନି ଇଏ, ତାହେଲେ ମୁଁ ଆଉ ଦରକାର ନାହିଁ। କାରଣ 20 ବର୍ଷ ଭିତରେ ସେ କଣ ହେଇଛି ତାଙ୍କର କଥା, ସେ ସତରେ ସେ ଜାହାଜରେ ଯାଉଥିଲେ, ଜାହାଜ ବୁଡ଼ିଗଲା, କିନ୍ତୁ ସୌଭାଗ୍ୟବଶତଃ ଗୋଟେ ଦ୍ୱୀପ ଥିଲା, ସେ ଦ୍ୱୀପରେ ରହିକି ସିଏ ବଞ୍ଚିଗଲେ। ବାକି ଯୋଉମାନେ ସବୁ ଥିଲେ ମରିଗଲେ, ଜାହାଜଟା ବି ନଷ୍ଟ ହେଇଗଲା, ନାବିକ ଆଦି ସବୁ ଶସ୍ତ୍ର ଶସ୍ତ୍ର ଇଏ ସେ ମରିଗଲେ। ଏବଂ ବୁଲୁ ବୁଲୁ ଦେଖିଲା ଗୋଟେ ସନ୍ନ୍ୟାସୀ ଅଛନ୍ତି। ତ ସନ୍ନ୍ୟାସୀଙ୍କୁ ପ୍ରଣାମ କଲେ, କହିଲେ ମୁଁ ଏଇ ଦେଶର ରାଜା। ମୁଁ କହିଲି, ଠିକ ଅଛି, ବହୁତ ଭଲ। ସେ ତାଙ୍କୁ ସାଧନା କରିବା ପାଇଁ କହିଲେ ଏବଂ ସାଧନା କହିଲେ କି ତୁ ଏମିତି ସାଧନା କରିବୁ, ତୁ ବର୍ତ୍ତମାନ ପାଣିରେ ବି ଚାଲିପାରିବୁ। ସେ କହିଲା ଆଚ୍ଛା, କେତେ ବର୍ଷ ଲାଗିବ? ମିନିମମ୍ 20 ବର୍ଷ ଲାଗିବ। ଠିକ ଅଛି, ମୁଁ କରିବି, କାରଣ ବର୍ତ୍ତମାନ ତ ମୁଁ ଯାଇ ବି ପାରିବିନି, କୌଣସି ଏଇ ଦ୍ୱୀପକୁ କେହି ଆସନ୍ତିନି, ଜାହାଜ ମିଳିବ ନାହିଁ, ତେଣୁ ଆପଣଙ୍କ ଭଳିଆ ସନ୍ନ୍ୟାସୀ ମୋତେ ମିଳିଲେ ସିଦ୍ଧ ପ୍ରାପ୍ତ କରିବା ପାଇଁ ମୁଁ କରିବି। ସେ ଯାହା 20 ବର୍ଷରେ ଅନେକ ସିଦ୍ଧ ପ୍ରାପ୍ତ କଲେ ଏବଂ ସେଇ ସିଦ୍ଧର ଗୋଟେ ପାଣିରେ ସେ ଚାଲିବାଟା ସିଦ୍ଧି କଲେ। ଦେନ୍ ଗୁରୁଙ୍କ ଠାରୁ ବିଦାୟ ନେଲେ କି ମୁଁ ଯାଇପାରିବି ନା? ହଁ, ଯାଅ। ତ ପାଣିରେ ଚାଲିପାରିଲେ, ଏଣୁ ପଳେଇ ଆସିଲେ। ପାଣିରେ ଯେତେବେଳେ ଚାଲିପାରିଲେ ସମୁଦ୍ରର ଏବଂ ନିଜ ରାଜ୍ୟ ରାଜଧାନୀର, ତାଙ୍କ ମନ ଭିତରେ ଭାବନା ଆସିଲା, 20 ବର୍ଷରେ ରାଜ୍ୟରେ ପରିବର୍ତ୍ତନ ହେଇଛି, ଲୋକ ମୋତେ ଚିହ୍ନି ପାରିବେନି, ପ୍ରଜା ମୋତେ ଚିହ୍ନି ପାରିବେନି, ତ ବର୍ତ୍ତମାନ ଟିକେ ଦେଖିବା କଣ। ତ ବର୍ତ୍ତମାନ ସେ ଭିତରେ ପ୍ରବେଶ କଲେ ରାଣୀଙ୍କ ମହଲରେ। ଯେତେବେଳେ ରାଣୀଙ୍କ ମହଲରେ ପ୍ରବେଶ କଲେ, ସେତେବେଳେ କଣ କଲେ ସେ ଡାଇରେକ୍ଟ ରାଣୀ ଶୋଇଛନ୍ତି, ତାଙ୍କ ସହିତ ଗୋଟେ ଯୁବକ ପିଲାଟିଏ ଶୋଇଛି। ତ ରାଜାଙ୍କୁ ବହୁତ ଗୁସ୍ସା ଆସିଲା, କ୍ରୋଧ ଆସିଲା। ସାଙ୍ଗେ ସାଙ୍ଗେ କଣ କଲେ, ଖଡ଼ଗ ବାହାର କରିକି ସେ ଯୁବକ ପିଲାକୁ ଏବଂ ରାଣୀକୁ ଦି ଜଣ ଯାକ ମାରିବା ପାଇଁ ବସିଲେ। ଏମିତି ତୁ ଦୁରାଚାରୀ, ମୁଁ ତତେ କେତେ ଭଲ ପାଉଥିଲେ, ତୋରି ପାଇଁ ମୁଁ 20 ବର୍ଷ ସେଠି ସିଦ୍ଧି କଲି କି ତୋ ପାଖକୁ ମୁଁ ପହଞ୍ଚିବି, ଆସିବି, ଆଉ ଏମିତି କରୁଛୁ। ମହାରାଜ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କ ମନେ ଅଛି ନା ନାଇଁ କଣ, ଯେତେବେଳେ ଆପଣ ଛାଡ଼ିଦେଲେ ମୁଁ ଗର୍ଭବତୀ ଥିଲି। ହଁ, ଇଏ ମୋର ପୁଅଟିଏ। ଆପଣଙ୍କର ପୁଅ? ହଁ। ଖଡ଼ଗ ତଳକୁ ହେଲା, ଖୁସି ହେଇଗଲେ। ବର୍ତ୍ତମାନ ଦେଖ, ପୁଅକୁ ପ୍ରଥମେ ବୁଦ୍ଧି କଣ ରଖାଇଲେ? ଶତ୍ରୁ ବୁଦ୍ଧି। ବାପାକୁ କଣ ରଖୁଥିଲେ? ଶତ୍ରୁ ବୁଦ୍ଧି। ଏହା ହୁଏ କି ନାହିଁ? ସ୍ୟାତ୍ ପିତ୍ରାଦୌ ଅରିଧୀର୍ ୟଥା, ବିପରୀତ ଭାବନା ହେଇଗଲା। ଯେତେବେଳେ ବିପରୀତ ଭାବନା ହେଇଯାଉଛି, ସେତେବେଳେ ସେ ଅନୁସାରେ ଆକ୍ସନ ହଉଛି। ଦେଖ, ବିପରୀତ ଭାବନା ୟା ଆକୁ ହିଁ ଶଙ୍କରାଚାର୍ଯ୍ୟ ବିବେକ ଚୂଡ଼ାମଣିରେ କହୁଛନ୍ତି, ଅତସ୍ମିନ୍ ତଦ୍ବୁଦ୍ଧି ଅଧ୍ୟାସ। ଅଧ୍ୟାସ କଣ? ଅତସ୍ମିନ୍ ତଦ୍ବୁଦ୍ଧି, ଯୋଉଟା ନାହିଁ ତାର ବୁଦ୍ଧି ରଖିବା, ତା ହଉଛି ଅଧ୍ୟାସ। କ୍ଲିୟର? ତ ପିତା ଆଦି ମୁଁ ଏକ୍ଜାମ୍ପଲ ଦେଇଥିଲି, ରଜ୍ଜୁରେ ସର୍ପ, ଖମ୍ବରେ ଭୂତ, ରେଗିସ୍ତାନରେ ପାଣି ଆଦି।
ବିପରୀତ ଭାବନା। ଆଉ ଗୋଟେ ଏକ୍ଜାମ୍ପଲ ବ୍ୟବହାର ହୁଏ ମଧ୍ୟ। ଆପଣଙ୍କ ସାଙ୍ଗ ବା ସ୍ତ୍ରୀ ମାନଙ୍କ ପାଇଁ କୁହନ୍ତୁ, ବେଣୀ ଏମିତି କରିଦିଏ, ତାର ଷ୍ଟାଇଲ ହେଲା। ଗୋଟେ ମେଳାକୁ ଆପଣ ଯାଇଛନ୍ତି ବା କୌଣସି ଗୋଟେ ପାର୍ଟିକୁ ଯାଇଛନ୍ତି ବା ସିନେମା ହଲ୍ ଯାଇଛନ୍ତି, କ୍ଲବ ଯାଇଛନ୍ତି, ଭିଡ଼ ଅଛି। ଦିଟା ଯାକ ଲୋକ, ପୁରୁଷଙ୍କ ପାଇଁ ଏକ୍ଜାମ୍ପଲ, ସ୍ତ୍ରୀଙ୍କ ପାଇଁ ଏକ୍ଜାମ୍ପଲ ସେମ୍। ମୁଁ ଧୀରେ ଧୀରେ ଗୋଟେ ଧାରାରେ ଯାଉଛି। ଯେ ପୁରୁଷ ପାଇଁ ଏକ୍ଜାମ୍ପଲ, ସେ କହିଲା, "अरे मेरे ये फ्रेंड तो था, उसका बाल भी ऐसे ही है।" मारा थप्पड़। "ଆରେ ରାମୁ, ତୁ ପଛପଟ ବେଳକୁ ଚଷମା ପିନ୍ଧିଛି, ଦାଢି ଅଛି ଅଲଗା। ସରି, ସରି, ସରି। କଣ ହେଲା? ବିପରୀତ ଭାବନା। ଏବେ ଯେମିତି ଅମିତାଭ ବଚ୍ଚନ ଯେମିତି ଲମ୍ବା ତ ଅଛନ୍ତି ଏବଂ ଯୋଉ ଦାଢିଟା ଏମିତି ଫ୍ରେଞ୍ଚ ବାଡ଼ା ତାର ଗୋଟେ ଷ୍ଟାଇଲଟି ଅଛି, ସେ ଯେମିତି କରିଛନ୍ତି, ସେମିତି ଜଣେ ଶ୍ୟାମ ଦୁବେ ନା କଣ ଗୋଟେ, ସିଏ ବି ସେଇ ଷ୍ଟାଇଲର, ହାଇଟ୍ ବି ଅଛି ଆଉ ସିଏ ବି ସେମିତି ଚାଲୁଛନ୍ତି। ଆଉ ପ୍ରାୟ ଲୋକ ତାଙ୍କୁ ଅମିତାଭ ବଚ୍ଚନ ବୋଲି ଭାବୁଛନ୍ତି। ସିଏ ସ୍ୱାମୀ ପ୍ରେମାନନ୍ଦଜୀ, ଆପଣମାନେ ପ୍ରାୟ ବହୁତ ଲୋକ ରିଲ୍ ଶୁଣୁଥିବେ, ଜାଣୁଥିବେ, ବୃନ୍ଦାବନର ଯିଏ, ଯାଙ୍କର ହାର୍ଟର ଡାୟାଲିସିସ୍ ପ୍ରତ୍ୟେକ ଦିନ ହଉଛି, କିନ୍ତୁ ରାଧା ରାଧା କରୁଛନ୍ତି ସେ। ପ୍ରାୟ ସମସ୍ତେ ଭକ୍ତ, ରାଷ୍ଟ୍ରପତି ମଧ୍ୟ ବି ଯାଇଥିଲେ। କିଏ ନ ଯାଇଛନ୍ତି? ସମସ୍ତେ ଯାଇଛନ୍ତି। ଓକେ, ତ